ଦର୍ଶକବନ୍ଧୁ, ନମସ୍କାର। ଆପଣମାନଙ୍କର ପାଇଁ ଆମର ମୋଦି ସରକାର ଗୋଟେ ନୂଆ ଯୋଜନା ନେଇକରି ଆସିଛନ୍। ଆର୍ ସେ ଯୋଜନା ଭିତରେ ଆମର କୃଷକ ଭାଇମାନେ ବହୁତ ଲାଭବାନ ହେବେ। ଯେନ୍ଟାକି ଆମେ ଆଗେ ଫସଲ ବୀମା ଯୋଜନାରେ ଯେନ୍ଟାକି ଆମେ ଇନ୍ସୁରାନ୍ସ ବାନ୍ଧୁଥିଲୁ ଯେନ୍ଟା, ତ ଆମେ ଏକର ପ୍ରତି 250 କି 300 କି ଯାହା ମାନେ ଗଭର୍ଣ୍ଣମେଣ୍ଟର ଯେତେ ଟଙ୍କା ବାନ୍ଧବାର କଥା ସେତେ ଟଙ୍କା ଆମେ ଯାଇକରି CSC centre ହଉ କି ବା ଜେରକ୍ସ ସେଣ୍ଟରକେ ଯାଇକରି ଆମେ ବାନ୍ଧୁଥିଲୁ। ବର୍ତ୍ତମାନ ସେତିକି ଟଙ୍କା ଆମକେ ବାନ୍ଧବାକେ ନାଇଁ ପଡ଼େ। ମୋଦି ଯୋଜନା ନେ ଆମକେ ଟଙ୍କା ଗୋଟେ ନେ, ମାତ୍ର ଟଙ୍କା ଗୋଟେ ନେ ଆମର ଫସଲ ବୀମା ଆମକେ କରବାକେ ପଡ଼ବା। ତ ପେପର ଦେଖିନୁ କାଣା କାଣା ଲେଖା ହେଇଛେ, ଆମର ମୋଦି ସରକାର କାଣା କାଣା ମାନେ ୧ ଟଙ୍କିଆ ଫସଲ ବୀମାରେ କାଣା କାଣା ସୁବିଧା କରିଛନ୍ ସେଟା ଦେଖିନୁ। ଆସ ଯିମା, ପେପର ଟିକେ ପଢିଦେମା। ୧ ଟଙ୍କା ପ୍ରିମିୟମରେ ମିଳିବ ପ୍ରଧାନମନ୍ତ୍ରୀ ଫସଲ ବୀମା। ମାତ୍ର ୧ ଟଙ୍କାରେ, ୧ ଟଙ୍କା ପ୍ରିମିୟମ ନା ଆମକେ ପ୍ରଧାନମନ୍ତ୍ରୀ ଫସଲ ବୀମା ମିଲବା। ଦେଖ, ଓଡ଼ିଶା ରିପୋର୍ଟ 8 6 ଏମ୍ ଜୁଲାଇ 4 ତାରିଖ 2024 ଦିନ ଏଇଟା ମାନେ ପେପରରେ ଆଉଠିଛେ। ଦେଖ, ପେପର ଟିକେ ପଢିଦେମା। ଚଳିତ ଖରିଫ ଋତୁରେ ଚାଷୀଙ୍କ ଫସଲ ପାଇଁ ରାଜ୍ୟ ସରକାର 11,000 କୋଟି ଟଙ୍କା ଋଣ ଯୋଗାଇ ଦେବେ। ଏହା ସହିତ ପ୍ରତ୍ୟେକ ଚାଷୀଙ୍କୁ ୧ ଟଙ୍କା ପ୍ରିମିୟମ ପ୍ରଧାନମନ୍ତ୍ରୀ ଫସଲ ବୀମା ସୁବିଧା ମଧ୍ୟ ମିଳିବ। ଦେଖ, ୧ ଟଙ୍କାରେ ମାନେ ସବ ଚାଷୀକେ ପ୍ରଧାନମନ୍ତ୍ରୀ ଫସଲ ବୀମା ସୁବିଧା ମିଳିପାରବା। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ଉପରେ ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଦେଖ, ଆମେ ଯଦି 1 ଲକ୍ଷ ଟଙ୍କା ତକ୍ ଫସଲ ବୀମା ଋଣ ଆନମୁ ବେଲେ ଆମର ଚାଷୀ ମାନକେ କୌଣସି ସେନେ ସୁଧ ଦେବାକୁ, ଯେନ୍ଟାକି କନ୍ତର ବୋଲୁଛ, ସେଟା ଦେବାକେ ନେଇ ପଡ଼େ। ତେବେ 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2% ସୁଧ ଦେବାକୁ ପଡ଼ିବ ବୋଲି ଜଣା ପଡ଼ିଛି। ଦେଖ, ଆମେ ଯଦି 1 ଲକ୍ଷ ଟଙ୍କାର ଋଣ ଆନମୁ ବେଲେ ଆମେ ସରକାରକେ କିଛି କନ୍ତର ବାବଦରେ ହଉ କି ସୁଦ ବାବଦରେ ଆମକେ ବାନ୍ଧବାକେ ନେଇ ପଡ଼େ। କିନ୍ତୁ 1 ଲକ୍ଷରୁ 3 ଲକ୍ଷ ଟଙ୍କା ଯଦି ଆମେ କୃଷି ଋଣ ଆନମୁ ତେବେ ଆମକେ 2% ସୁଧ ମାନେ କନ୍ତର ଦେବାକେ ସରକାରକେ ପଡ଼ବା। ତାପରେ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। 2023 ଖରିଫ ଋତୁରେ ମୋଟ 1500 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଥିଲା। 2023ରେ ଖରିଫ ଋତୁରେ ମୋଟ 95,000 କୋଟି ଟଙ୍କାର ଫସଲ ଋଣ ଦେବାକେ ନିଷ୍ପତ୍ତି କେନ୍ଦ୍ର ସରକାର କରିଥିଲେ। କିନ୍ତୁ ଚାଷୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ 9,718.04 କୋଟି ଟଙ୍କାର ଫସଲ ଋଣ ମୋଟ 18,98,648 ଜଣ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ସେହିପରି 2023ରେ, ସେହିପରି 2023 ରବି ଋତୁରେ 8,888.24 କୋଟି ଟଙ୍କାର ଫସଲ ଋଣ ଚାଷୀଙ୍କୁ ଦିଆଯାଇଛି। ଚଳିତ ଖରିଫ ଋତୁରେ ଚାଷୀଙ୍କୁ 11,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦିଆଯାଇଛି। ଚଳିତ ମାନେ ଚଳିତ ଯେନ୍ଟା ଏବେ ଚାଲିଛେ, ତ ଆମର ଚାଷୀ ଭାଇ ମାନକେ 11,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦିଆଯାଇଛି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ ଚାଷୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଆଉ ଥରେ କଥା ଦୋହରେଇଛନ୍ ଯେ 1 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ତକ ଯଦି ଆମେ ସରକାର ପାଖରୁ ଲୋନ ଆଣିଲୁ ବେଲେ ଆମକେ କୌଣସି କନ୍ତର କିମ୍ବା ସୁଧ ଦେବାକେ ନେଇ ପଡ଼େ। 1ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2% ସୁଧ ଓ 3 ଲକ୍ଷ ଟଙ୍କାରୁ ଅଧିକ ଋଣ ଉପରେ ବ୍ୟବସାୟିକ ଋଣ ଭଳି ସୁଧ ଦେବାକୁ ପଡ଼ିବ। 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 2%। ଆଗରୁ ବି କୁହାହେଇଛେ ଯେ 1 ଲାଖରୁ 3 ଲାଖ ଭିତରେ ଯଦି ଯେନ୍ ଚାଷୀ ଲୋନ ଆନବା, ସେ 2% ହିସାବେ, 2% ହିସାବେ ଯେନ୍ତା ଆମେ 2 ଟଙ୍କିଆ କନ୍ତର ବୋଲସୁଁ ଯେ ହେନ୍ତା ସେ କନ୍ତର ଦେବା ଆମର କେନ୍ଦ୍ର ସରକାରକେ। 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାରୁ ଅଧିକ ଋଣ ଉପରେ ବ୍ୟବସାୟିକ ଋଣ ଭଳି ସୁଧ ଦେବାକୁ ପଡ଼ିବ। ଯେନ୍ତା ବ୍ୟବସାୟୀ ବିଜନେସ୍ କରିବା ଲୋକମାନେ 3 ଲକ୍ଷରୁ ଉପରେ ଲୋନ ଆଣିଲେ ଯେନ୍ତା ଆମର ବ୍ୟବସାୟୀ ମାନେ, ବ୍ୟବସାୟୀ ବିଜନେସମ୍ୟାନ ମାନେ ସରକାରକେ ଯେନ୍ତା ଋଣ ମାନେ କନ୍ତର ବାନ୍ଧସନ୍, ସେନ୍ତା ଫସଲ ଋଣ ବାବଦ ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଥିବା ସଞ୍ଚୟ ଆକାଉଣ୍ଟକୁ ଆସିବ। ଯେନ୍ ଆମେ ବ୍ୟାଙ୍କ ଆକାଉଣ୍ଟ SBI ହଉ କି ଯେନ୍ ବ୍ୟାଙ୍କରେ ଖୋଲିଛେ, ସେ ଆକାଉଣ୍ଟ ନମ୍ବର ଯଦି ଠିକ ଥିବା ବେଲେ ସିଧାସଳଖ ଯେନ୍ ମାନେ 1 ଲକ୍ଷ ଟଙ୍କା ଲୋନ କରିଛନ୍ ବେଲେ 1 ଲକ୍ଷ ଟଙ୍କା ସେ ଆକାଉଣ୍ଟରେ ଏକା ସିଧାସଳଖ ଡିପୋଜିଟ୍ ହେବା। ଆଉ ଯେନ୍ ମାନେ 3 ଲକ୍ଷ ଟଙ୍କାରୁ ଅଧିକ ଲୋନ କରିଛନ୍, ସେ ଆକାଉଣ୍ଟରେ ଏକା ଡିପୋଜିଟ୍ ହେବା। ଯଦି KYC ସବୁ କମ୍ପ୍ଲିଟ୍ କରିଛ ବେଲେ, ସବୁ କରେକ୍ସନ ଠିକ ଅଛେ ବେଲେ ତମକେ ଟେନସନ ନେବାକେ ନି ପଡ଼େ। ସେହିପରି ସମସ୍ତ ଋଣ ନେଉଥିବା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଅଧୀନରେ ପଞ୍ଜୀକୃତ ହେବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ମାତ୍ର 1 ଟଙ୍କାର ଟୋକନ ମନି ଦେଇ ଏହି ସୁବିଧା ନେଇପାରିବେ ବୋଲି ସଚିବ ଶ୍ରୀ ପାଟିଲ ସୂଚନା ଦେଇଛନ୍ତି। ଦେଖ, ଆମକେ କାଣା କରବାକେ ପଡବା ଯେ ସେହିପରି ସମସ୍ତ ଋଣ ନେଉଥିବା ଚାଷୀଙ୍କୁ, ଯେନ୍ତା ଆମେ 1 ଲାଖ ଟଙ୍କା ଲୋନ ଆନମୁ, ତ ସେନ୍ତା ଭଳିଆ ଯେନ୍ ଚାଷୀ ମାନେ ଲୋନ ନେବାକେ ଚାହୁଁଛନ୍, ସେମାନେ ଟଙ୍କା ଗୋଟେ ଦେଇକରି ଆମେ ଟୋକନ ସେନୁ ରେଜିଷ୍ଟ୍ରେସନ କରବାକେ ପଡବା। ହେଲା। କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଗୁଡ଼ିକ ଜିଲ୍ଲା ସ୍ତରରେ ଫସଲ ଋଣ ସୀମା ଧାର୍ଯ୍ୟ କରାଯାଇଛି। ରାଜ୍ୟ ସମବାୟ ସଚିବ ରାଜେଶ ପ୍ରଭାକର ପାଟିଲ ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ 2024 ଖରିଫ ଋତୁରେ ଚାଷୀଙ୍କୁ 11,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ତ ପାଟିଲ ମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ସମବାୟ ସଚିବ ରାଜେଶ ପ୍ରଭାକର ପାଟିଲ ସମସ୍ତ ଜିଲ୍ଲାପାଳଙ୍କୁ, ମାନେ କଲେକ୍ଟର ମାନକେ ସେ ଚିଠି କରିକି ଜଣେଇ ଦେଇଛନ୍ତି ଯେ 2024 ଋତୁରେ ଚାଷୀଙ୍କୁ 11,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବାକେ ନିଷ୍ପତ୍ତି ନେଇଛନ୍। 2023 ଖରିଫ ଋତୁରେ ମୋଟ 95,000 କୋଟି ଟଙ୍କାର ଫସଲ ଋଣ ଯୋଗାଇ ଦେବା ନିଷ୍ପତ୍ତି ହୋଇଥିଲା। କିନ୍ତୁ ଚାଷୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ 9,718.04 କୋଟି ଟଙ୍କାର ଫସଲ ଋଣ ମୋଟ 18,98,648 ଜଣ ଚାଷୀଙ୍କୁ ଯୋଗାଇ ଦିଆଯାଇଛି। ସେହିପରି 2023 ରବି ଋତୁରେ 8,888.24 କୋଟି ଟଙ୍କାର ଫସଲ ଋଣ ଚାଷୀଙ୍କୁ ଦିଆଯାଇଛି। ଆଉ ଯେନ୍ ଆଜ୍ଞା ମାନେ ବି ଚ୍ୟାନେଲକେ ଦେଖୁଛନ୍, ସେମାନକେ ଅନୁରୋଧ ଯେ ଇ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଲାଇକ୍ କରିବେ, ସେୟାର କରିବେ, ଯାହାଦ୍ୱାରା କି ସରକାରଙ୍କର ଯେନ୍ ନୂଆ ନୂଆ ଅପଡେଟ୍ ଆସୁଥିବା, ଯେତେବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନେ ସେଟାକେ ପାଇପାରିବେ, ଜାଣିପାରିବେ ଆର୍ ଅନ୍ୟ ଲୋକ ବି ବୁଝେଇ ପାରିବେ। ନମସ୍କାର।